ବିବାଦ ଯାତ୍ରା ତମାମ ସମୟରେ ଯାତ୍ରାକୁ ନେଇ ବିବାଦ ହୁଏ, କଳାକାରଙ୍କୁ ନେଇ ବିବାଦ ହୁଏ, କିନ୍ତୁ ଏବେ ଏମିତି ଗୋଟିଏ ବିବାଦ ସାମ୍ନାକୁ ଆସିଛି ଯାହାକୁ ନେଇ ପୁରା ଓଡ଼ିଶାରେ ଚର୍ଚ୍ଚା। ଏଥିପାଇଁ କାରଣ ଓଡ଼ିଶାରେ ବହୁତ ଲୋକ ଯାତ୍ରାକୁ ପସନ୍ଦ କରନ୍ତି, କଳାକାରଙ୍କୁ ବି ପସନ୍ଦ କରନ୍ତି, ପାର୍ଟି ହିସାବରେ ନିଜ ନିଜର ଚଏସ୍ ବି ରହିଛି। କିନ୍ତୁ ତାପରେ ଏ ବିବାଦ ଯେବେ ଜନ୍ମ ନେଇଛି, ଏବେ ଘରେ ଘରେ ତାକୁ ନେଇ ଚର୍ଚ୍ଚା। ବିବାଦରେ ରହିଛନ୍ତି ଲୋକପ୍ରିୟ ଯାତ୍ରା କଳାକାର ପିୟୂଷ ତ୍ରିପାଠୀ। ସୋସିଆଲ ମିଡିଆରେ ଯାତ୍ରା ପାର୍ଟି ମାଲିକଙ୍କର ଆରୋପ ଏବଂ ପିୟୂଷଙ୍କର ରୋକଠୋକ ଜବାବ ସହିତ ଉଭୟଙ୍କ ଭିତରେ ବାଦ ବିବାଦ ଏବେ ଯାତ୍ରା ଜଗତରେ ସୃଷ୍ଟି କରିଛି ଗୋଟେ ବଡ଼ ହଲଚଲ। ଚୁକ୍ତି ମୁତାବକ ଟଙ୍କା ଏବଂ ଦାମୀ ଗାଡ଼ି ଉପହାର ନେବା ସହିତ ଜଗନ୍ନାଥଙ୍କ ନାଁରେ ଶପଥ କରି ବି ଯାତ୍ରା ପାର୍ଟି ସିଂହବାହିନୀରେ ଯୋଗ ଦେଉନଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ସିଂହବାହିନୀର ମାଲିକ। ଏପଟେ ପିୟୂଷ କହିଛନ୍ତି ତାଙ୍କର ସୋସିଆଲ ମିଡିଆରେ ଯେ ମୋ କଥାକୁ କଦର୍ଥ କରାଯାଉଛି ଏବଂ ସେ ପୁରା ସ୍ପଷ୍ଟୀକରଣ ରଖିଛନ୍ତି ଏବଂ କହିଛନ୍ତି ଯେ ମୁଁ ସିଂହବାହିନୀ ଏବେ ନୁହେଁ କି କେବେ ବି ଯିବିନି, କେବେ ଯିବିନି, ଏ କଥା ମଧ୍ୟ ସେ ସ୍ପଷ୍ଟୀକରଣ ରଖି କହିଛନ୍ତି। ତ ଏକ୍ସକ୍ଲୁସିଭଲି ଆମେ ଆଲୋଚନା କରିବା ତାଙ୍କର ହିଁ ସହିତ। ଆପଣଙ୍କ ଫେଭରେଟ୍ କଳାକାର ପିୟୂଷ ତ୍ରିପାଠୀ ଆଜି ଓଟିଭି ଷ୍ଟୁଡିଓରେ ଅଛନ୍ତି। ପିୟୂଷ, ସ୍ୱାଗତ ଆପଣଙ୍କୁ। ବିସ୍ତୃତ ଭାବରେ ଆପଣଙ୍କଠାରୁ ପୁରା କଥା ଆମେ ଜାଣିବୁ, ଓଡ଼ିଶାବାସୀ ଆପଣଙ୍କୁ ଶୁଣିବା ପାଇଁ ଚାହିଁବେ ଯେ ପ୍ରକୃତରେ ଘଟଣା କଣ ଘଟିଥିଲା, ଏମିତି ପରିସ୍ଥିତି କାହିଁକି ଉପୁଜିଲା, ଯେବେ କି ଏବେ ବିବାଦ ଘରକୁ ଆପଣ ବି ଆସୁଛନ୍ତି, ସେ ମାଲିକ ବି ଆସୁଛନ୍ତି, ସିଂହବାହିନୀ ଆସୁଛି, ପୁରା ଯାତ୍ରା ଜଗତ ଆସୁଛି। କିନ୍ତୁ ତିନିଟି ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯୋଉ ଆରୋପ ଆପଣଙ୍କ ଉପରେ ଲଗାଯାଉଛି। ପ୍ରଥମ କଥା, କଣ ଆପଣ ଚୁକ୍ତି କରିଥିଲେ? ହଁ ନା ନାଁରେ ଉତ୍ତର ଦେବେ।
ଚୁକ୍ତି ହେଇଥିଲା ଏବଂ ସେ କଥାକୁ ମୁଁ ସୋସିଆଲ ମିଡିଆରେ ମଧ୍ୟ କହିଛି ଯେ ଆମେ ମାଲିକ ଏବଂ କର୍ମଚାରୀଙ୍କ ମଧ୍ୟରେ ଚୁକ୍ତି ହେଇଥିଲା, ବାସ୍ କିଛି ସମନ୍ୱୟର ଅଭାବ ଘଟିଲା, ଯଦ୍ୱାରା କି ସେଠିକି ଯିବା ପାଇଁ ମୁଁ ମନା କଲି।
ଆଜ୍ଞା। ପଇସା ନେଇଥିଲେ?
ହଁ, ପଇସା ନେଇଥିଲି, ମୁଁ ତ ମନା କରୁନି, ପଇସା ବି ନେଇଥିଲି।
ଜଗନ୍ନାଥଙ୍କ ନାଁରେ ଶପଥ ବି କରିଥିଲେ।
ସେଇ ଯୋଉ ଜଗନ୍ନାଥଙ୍କ ନାଁରେ କହିକି ଓଡ଼ିଆ, ଆମର ଓଡ଼ିଆଙ୍କର ବଡ ଠାକୁର ହଉଛନ୍ତି କଳା ଠାକୁର, ତେଣୁ କାଳିଆ ଠାକୁରଙ୍କୁ ମୋ ନାଁ ସାଙ୍ଗରେ ଯୋଡ଼ି ଯୋଉ ଦର୍ଶକଙ୍କ ଭାବାବେଗ ସାଙ୍ଗରେ କଥାଟା ଯୋଡ଼ି ଦିଆଗଲା, ଏହା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ଯାଏ ବାବୁ ଯାହା ବି କହିଛନ୍ତି, ମୁଁ କହିବିନି ସେ ମିଛ କହିଛନ୍ତି, ସବୁ କଥା ସତ କହିଛନ୍ତି, କିନ୍ତୁ ସେଇ କଥାଟିକୁ ସତ କହିଛନ୍ତି ଯୋଉଟା ତାଙ୍କ ଫରରେ ରହିବ, ଯୋଉ ସତଟା ମୋ ଫରରେ ରହିବ ସେଇ କଥାଟି ସେ କହିନାହାନ୍ତି ମିଡିଆରେ, ଯୋଉଥିପାଇଁ କି ଆଜି ମତେ ଏଇଠି ଠିଆ ହେବାକୁ ପଡିଲା। ଯେତେବେଳେ ପ୍ରଥମେ ମୁଁ ସୋସିଆଲ ମିଡିଆରେ ମନା କଲି, ତାପରେ ସିଏ ନ୍ୟୁଜ ଚ୍ୟାନେଲରେ ବାଇଟ୍ ଦେଲେ, ଅନେକ ଚ୍ୟାନେଲରେ ବାଇଟ୍ ଦେଲେ, ମତେ ବି ଗୁଡାଏ ଚ୍ୟାନେଲ ଫୋନ କରିଛନ୍ତି, କିନ୍ତୁ ମୋ ମନରେ ଗୋଟେ କଥା ଥିଲା ଯେ ହଁ, ମୁଁ ଗଲିନି, ବାବୁ ରାଗିଛନ୍ତି, କହୁଛନ୍ତି, ହୁଏତ ଏ କଥାଟା ଥମି ଯାଇପାରେ, କଣ ଦରକାର ସବୁ ପରେ ସେ ମାଲିକ। କିନ୍ତୁ କଥାଟା ଦିନକୁ ଦିନ ତେଜି ଚାଲିଲା, ତାର ଆଉ କୌଣସି ସମାଧାନ ରହିଲା ନାହିଁ, ତେଣୁ ଆଜି ମତେ ଏଠି ଠିଆ ହେବାକୁ ପଡିଲା।
ଏଇ ମୁଁ ଏଇ ପ୍ରଶ୍ନ ସମସ୍ତେ ଜାଣିବା ପାଇଁ ଚାହିଁବେ, ଆପଣ ନିଜେ ସ୍ୱୀକାର କରୁଛନ୍ତି ଆପଣ ଚୁକ୍ତି କରିଛନ୍ତି, ଆପଣ ଟଙ୍କା ନେଇଛନ୍ତି। ମୁଁ ଗୋଟେ ପ୍ରଫେସନରେ ଅଛି, ମୁଁ ଆଉ ଗୋଟେ ସେଇ ପ୍ରଫେସନ ଭିତରେ ଏ କମ୍ପାନୀରୁ ଆଉ ଗୋଟେ କମ୍ପାନୀକୁ ଯିବା ପାଇଁ ଚାହୁଁଛି, ଯଦି ଚାହୁଁଛି ମୁଁ ଯିବା ପାଇଁ, ମୁଁ ଚୁକ୍ତି କରୁଛି, ତାହେଲେ ମୁଁ ଯିବି।
ଟଙ୍କା ନେଇଛି, ଟଙ୍କା ନେଇଛି,
ମୁଁ ଯଦି ଚୁକ୍ତି କରୁଛି ତାହେଲେ ମୁଁ କାହିଁକି ଯିବିନି? ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହଉଛି, କଣ ଆ ଭିତରେ ଏମିତି ହେଇଗଲା ଏଇ ନଭେମ୍ବରରୁ ଫେବୃଆରୀ ଭିତରେ ଯେ ଆପଣ କହିଲେ ଯେ ମୁଁ ଯେବେ ଯାଏଁ ଅଛି ମୁଁ ସେବେ ଯାଏଁ ସିଂହବାହିନୀ ଯିବିନି?
ଆଜ୍ଞା ଆଜ୍ଞା, ସେ କଥାର ଉତ୍ତରଟା ମୁଁ ରଖିବା ପାଇଁ ଚାହୁଁଛି।
ହଁ, ବିଲକୁଲ।
ତା ଆଗରୁ ମୁଁ କହିଦିଏ, ଟଙ୍କା କଥା ଠିକ, ଗାଡି କଥା ଠିକ, କିନ୍ତୁ ଟଙ୍କାର ଯୋଉ ଆମାଉଣ୍ଟ କହିଛନ୍ତି 55 ଲକ୍ଷ ଟଙ୍କା, ସେଇଟା ହଉଛି ଭୁଲ।
ଆଚ୍ଛା,
ସେଇଟା ହଉଛି ଭୁଲ। ତାର କୌଣସି ତଥ୍ୟ ଯଦି ତାଙ୍କ ପାଖରେ ଥିବ ସେ ନିହାତି ଦେଇପାରିବେ।
ସେ ଦିଟା ଆମାଉଣ୍ଟ କହୁଛନ୍ତି, ଗୋଟେ ଚେକ୍ରେ ଆପଣ ନେଇଛନ୍ତି ପାଖାପାଖି 30 ଏବଂ 25 ନଗଦ।
ଆଜି ଡେଟ୍ ହେଲା 4 ତାରିଖ, ଆଜି ବୋଧେ ମଙ୍ଗଳବାର, ଆଜି ମଙ୍ଗଳବାର, ଶନିବାର, ଆପଣ ଗଲା କାଲି ରାତି ଯାଏ ବି ଆପଣ ସୋସିଆଲ ମିଡିଆରେ ଦେଖିବେ ସେ ବାଇଟ୍ ଦେଇଛନ୍ତି ଯେ ପିୟୂଷ ଆସିବନି, ପିୟୂଷ ଆମକୁ ଠକିଦେଲା, କଣ କଲା। କିନ୍ତୁ ଶନିବାର ଦିନଠୁ ତାଙ୍କ ଆକାଉଣ୍ଟକୁ ପଇସା ମୁଁ ପଠେଇ ସାରିଛି।
ପୁରା ପଇସା ପଠେଇ ଦେଇଛନ୍ତି ଯାହା ନଗଦ ନେଇଥିଲେ
ଯାହା ନଗଦ 5 ଲକ୍ଷ ଟଙ୍କା ଦେଇଥିଲେ, 25 କହିଛନ୍ତି, ବୁଝିପାରିଲେ ନା?
25 କହିଛନ୍ତି,
ତେଣୁ ଯୋଉ 30 ଲକ୍ଷ ଟଙ୍କା ଦେଇଥିଲେ, ମୁଁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ପକେଇ ଦେଇଛି। ଯୋଉ ଫର୍ଚୁନର ଗାଡି କଥା କହିଥିଲେ ଯେ ଗାଡିଟା ଆମେ ସେମିତି ଦେଇଛୁ, ସେ ଗାଡି ପାଇଁ ସିଏ କୌଣସି ପଇସା ଦବାର ନଥିଲା କି ସେ ଗାଡିର କିସ୍ତି ମଧ୍ୟ ମୁଁ 2 ଲକ୍ଷ ଟଙ୍କା ଦେଇଦେଇଛି। ଯେତିକି ଦିନ ମୁଁ ଗାଡି ଚଲେଇଛି ତା କିସ୍ତି ଦେଇଦେଇଛି ଏବଂ ଆଜି ମଧ୍ୟ ସେ ଗାଡି ନେଇକି ଆସିଛି।
ସମସ୍ତ ସ୍ପଷ୍ଟୀକରଣ ଦେବା ପରେ
ଆପଣ ଗଣମାଧ୍ୟମକୁ ସେ ଷ୍ଟେଟମେଣ୍ଟ ଦେଖେଇବେ, ଆପଣ ଯେ ଆକାଉଣ୍ଟକୁ ପଠେଇ ସାରିଛନ୍ତି ପଇସା, କାରଣ ଯୋଉ ଆରୋପ ସେ ଲଗେଇଛନ୍ତି, ବଡ ସଙ୍ଗୀନ ଆରୋପ ଲଗେଇଛନ୍ତି ଯେ 25 ଆପଣ ନେଇଥିଲେ, ଆପଣ କହୁଛନ୍ତି ଯେ 5, ମୁଁ ସବୁତକ ପଇସା ପଠେଇ ସାରିଛି। ते ବଡ ସଙ୍ଗୀନ ଅଭିଯୋଗ। ଏବଂ ଏକଥା ବି ଜାଣିବା ପାଇଁ ଚାହିଁବୁ ଯେ OD 02 DA 1888 ଏ ଗାଡି କାହା ନାଁରେ ଅଛି? ସେ କହୁଛନ୍ତି ଯେ ତାଙ୍କ ସାନ ଭାଇଙ୍କ ନାଁରେ ଅଛି।
ଦେଖନ୍ତୁ, ଏଇ ସ୍କ୍ରିନଶଟଟା ଯେତେବେଳେ ଆକାଉଣ୍ଟରୁ ଡେବିଟ୍ ହେଇଛି, ଏଇ ସ୍କ୍ରିନଶଟଟା ଶନିବାର ଦିନ।
କ୍ୟାମେରାକୁ ଦେଖନ୍ତୁ। ମୁଁ ଚାହିଁବି ଯେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ପୁରା ଟାଇଟ୍ କରି ଆମେ ଦେଖେଇବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ କଣ ହେଇଛି। ଏ କଥାର ସମାଧାନର ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରିବା ଦର୍ଶକ ବନ୍ଧୁ, କାରଣ ପିୟୂଷ ତ୍ରିପାଠୀ ଛୋଟିଆ କଳାକାର ନୁହନ୍ତି।
ଏଇଠି ଡେଟ୍ ବି ମେନସନ ହେଇଛି, ସୋମବାର ଦିନ, ଏ ଶନିବାର ଦିନ 32 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର କରିଛି। ଯୋଉ ଦିନ ମୁଁ ଡିକ୍ଲେୟାର କଲି ଯେ ମୁଁ ରହିବିନି, ତା ପରଦିନ, ସେଦିନ ଶୁକ୍ରବାର ଥାଏ, ଶୁକ୍ରବାର ଦିନ ମୁଁ ତାଙ୍କୁ ହ୍ୱାଟ୍ସଆପରେ ମାଗିଛି, ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ପଇସା ଫେରେଇ ଦେବି। କିନ୍ତୁ ସେ ମୋତେ ଆକାଉଣ୍ଟ ନମ୍ବର ଦେଇନଥିଲେ। କିନ୍ତୁ ଜଣେ କଳାକାର ତାଙ୍କ ପାଟିକି ଯିବାର ଥିଲା, ସେ ପଇସା ଫେରେଇଥିଲେ। ସେଇଠୁ ମୁଁ ଆକାଉଣ୍ଟ ନମ୍ବର ପାଇଲି ଏବଂ ତାଙ୍କୁ ନ ଜଣେଇକି ତାଙ୍କ ପଇସା ଆଗେ ପଠେଇଦେଲି, କାହିଁକିନା ମୁଁ ଯେତେବେଳେ ମାଗିଲି ସେ ଦେଲେନି। ସେଥିପାଇଁ ନ ଜଣେଇକି ତାଙ୍କ ପଇସା ତାଙ୍କ ଆକାଉଣ୍ଟକୁ ପଠେଇ ଦେଇଛି ଯେ ଆପଣଙ୍କ ପଇସା ଆପଣଙ୍କ ପାଖକୁ ଫେରିଯିବା ଦରକାର, ମୋର ସେ ପଇସାର କୌଣସି ଅଧିକାର ନାହିଁ।
ବାକି ରହିଲା ଗାଡି କଥା।
ଗାଡି କଥା।
ଗାଡି ଏଇ ଯୋଉ କହିଲି ଯେ 1888 ନମ୍ବର ଯୋଉ ଗାଡି, ଇଏ ଗାଡି କଣ ତାଙ୍କ ସାନ ଭାଇଙ୍କ ନାଁରେ ଅଛି ଏବଂ ସେ ଗାଡିର ପଇସା ସିଏ ହିଁ, ସେ କହୁଛନ୍ତି ଯେ ମୁଁ ବାହାର କରିକି ଗାଡି ଦେଇଥିଲି।
ହଁ, ଗାଡି ତାଙ୍କ ଭାଇଙ୍କ ନାଁରେ ଅଛି। ବାବୁ ହିଁ ଗାଡି କିଣିକି ଦେଇଥିଲେ ଏବଂ ସିଏ ଯୋଉ କହିଛନ୍ତି ଯେ ଗାଡିର କୌଣସି ପଇସା ସିଏ ଦେଇନଥାନ୍ତେ, ଗାଡି ମତେ ହିଁ, ଗାଡିର କୌଣସି ପଇସା ମତେ ଦବାର ନଥିଲା, ସିଏ ତାଙ୍କର ଗାଡି ପଇସା ଦେଇଥାନ୍ତେ, ଏଇଟା ହଉଛି ସମ୍ପୂର୍ଣ୍ଣ ମିଥ୍ୟା। ଗାଡିର କିସ୍ତି ପ୍ରତ୍ୟେକ ମାସ ମତେ ହିଁ ଦବାର ଥିଲା ଏବଂ ସେ କହିଛନ୍ତି ମଧ୍ୟ 5 ମାସ ଲାଗୁ, 6 ମାସ ଲାଗୁ, ବର୍ଷେ ଲାଗୁ, ସେ ଯେତେବେଳେ ଆଣିବ ପଇସା ଦବ, ଗାଡି ତାର ନେଇଯିବ, କିନ୍ତୁ ଗାଡି ସିଏ ଚଲଉ। ଆଉ ଗୋଟେ କଥା ଜାଣିନାହାନ୍ତି, ନଭେମ୍ବର ମାସରେ ହେଲା। ଆଚ୍ଛା, ଏବେ ମୁଁ ଡିସ୍କସନ ଆରମ୍ଭରୁ ଆରମ୍ଭ କରିପାରିବି?
ହଁ, ବିଲକୁଲ କରିପାରିବା। ମୁଁ ଆପଣଙ୍କ ଷ୍ଟେଟମେଣ୍ଟ ଆମ ଦର୍ଶକଙ୍କୁ ପଢିକିରି ବି ଶୁଣେଇଦେବା ପାଇଁ ଚାହିଁବି। ଯଦି ଆପଣ ମତେ ଦେଖେଇବେ, ତାହେଲେ ଆମେ ଦର୍ଶକଙ୍କୁ ପଢିକିରି ବି ଷ୍ଟେଟମେଣ୍ଟ ଶୁଣେଇଦେବା। ଯଦି କାହା ମନରେ କିଛି ସେଇ ଯୋଉ ଷ୍ଟେଟମେଣ୍ଟ ଆପଣ ଯୋଉ ଟ୍ରାନ୍ସଫର କରିଛନ୍ତି ବୋଲି କହିଲେ, ଯୋଉଟା ଆମେ ଦେଖେଇଲେ ଆମ ଦର୍ଶକମାନଙ୍କୁ, ଆମେ ସେଟା ପଢିକିରି ପୁରା ଶୁଣେଇଦେବା ଯେ କେତେ ଟଙ୍କା ସେ ଟ୍ରାନ୍ସଫର କରିଛନ୍ତି। କାହା ମନରେ ଯଦି କିଛି ଦ୍ୱନ୍ଦ୍ୱ ଥିବ ତାହେଲେ
ଏଇଟା ଆଗେ ଦେଖି ଦିଅନ୍ତୁ କୋଉ ବାର ଅଛି।
32 ଲକ୍ଷ ଟଙ୍କା ଡେବିଟ୍ ହେଇଛି 1 ମାର୍ଚ୍ଚ 2025ରେ। ଦର୍ଶକ ବନ୍ଧୁ, 1 ମାର୍ଚ୍ଚ 2025ରେ 32 ଲକ୍ଷ ଟଙ୍କା ଡେବିଟ୍ ହେଇଛି, ଯାହା ବର୍ତ୍ତମାନ ଏଥିରେ ଏ ଯୋଉ ସ୍କ୍ରିନଶଟ ତାଙ୍କ ପାଖରେ ଅଛି, ଏ ସ୍କ୍ରିନଶଟରେ ଅଛି। ହେଲା ଏବଂ ଯାତ୍ରା ସିଂହବାହିନୀ ନୂଆପଡ଼ା, ଯାତ୍ରା ସିଂହବାହିନୀ, ଯାତ୍ରା ସିଂହବାହିନୀ ନୂଆପଡ଼ା।
କାହାକୁ ଟ୍ରାନ୍ସଫର ଆକାଉଣ୍ଟକୁ ଯାଇଛି।
ଆକାଉଣ୍ଟ ନମ୍ବର ବି ଏଠି ମେନସନ ଅଛି ଏବଂ ଯାହା ଏ ସ୍କ୍ରିନଶଟରେ ଅଛି, ଏ ସ୍କ୍ରିନଶଟରେ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଦେଖନ୍ତୁ।
କିନ୍ତୁ ଆଜି ଯେ ସେ ପଦେ ମିଡିଆ ଆଗରେ କହିଲେନି ଯେ ପିୟୂଷ ପଇସା ଫେରେଇ ଦେଇଛନ୍ତି।
ଦିଶୁଛି, ଦିଶୁଛି, ଦିଶୁଛି। ଠିକ, ଚାଲନ୍ତୁ ଚାଲନ୍ତୁ, ଏ ଆମେ ଦେଖେଇଦେଲୁ। ଯାହା ମନରେ କିଛି ଦ୍ୱନ୍ଦ୍ୱ ଥିବ, ଦ୍ୱନ୍ଦ୍ୱ ଦୂର ହେଲା। ଆପଣ ଯୋଉ କଥା କହିଲେ ଯେ ସେ ବର୍ତ୍ତମାନ ସୁଦ୍ଧା ଏକଥା ବିଲକୁଲ କହିନାହାନ୍ତି ଯେ ଆପଣ ପଇସା ଫେରେଇ ଦେଇଛନ୍ତି ବୋଲି, କୌଣସି ପ୍ରତିକ୍ରିୟାରେ ତାଙ୍କର ଏକଥା ଆସିନି ଯେ ସେ ପଇସା ଆପଣ ଫେରେଇଛନ୍ତି ବୋଲି ସେ କହିନାହାନ୍ତି। କିନ୍ତୁ କଥା ହେଲା, ଆପଣ ଯୋଉ କଥା କହିଲେ ଯେ ମୂଳରୁ ଆରମ୍ଭ କରିବେ, ତା ଦେହରେ ମୁଁ କେବଳ ଗୋଟେ ପ୍ରଶ୍ନ ରଖିବା ପାଇଁ ଚାହୁଁଛି ଯେ ବିବାଦ କଣ ହେଲା? ଆପଣ ନଭେମ୍ବରରେ ଆସିଲେ, ଗୋଟେ ହୋଟେଲରେ ତାଙ୍କ ସହିତ ଦେଖା କଲେ, ସିଏ ଯାହା କହୁଛନ୍ତି ମୁଁ ତାଙ୍କୁ କୋଟ୍ କରୁଛି, ଦେଖା କଲେ, ତାଙ୍କ ସହିତ ଚୁକ୍ତି ହେଲା, ଆପଣ ଯିବା ପାଇଁ ଚାହୁଁଥିଲେ, ଆପଣ ଆପ୍ରୋଚ କରିଛନ୍ତି ବୋଲି ସେ କହିଛନ୍ତି। ଆପଣ ଆପ୍ରୋଚ କଲେ, ଆପଣ ଯିବା ପାଇଁ ଚାହୁଁଥିଲେ, ଚୁକ୍ତି ହେଲା, ସବୁ ହେଲା। ପାଖାପାଖି କେତେ କହିଲେ ବାର୍ଷିକ ଆପଣଙ୍କର ଗୋଟେ କେତେ around?
ତାହେଲେ ଆପଣଙ୍କୁ ଆଉ ଥରେ ଏଇଥିରେ ଆଉ ଥରେ ଏଠିକି ଆସିବାକୁ ପଡିବ। ଦେଖନ୍ତୁ।
ଚାଲ।
ଏଇଟା ମୁଁ କାହା ନମ୍ବରରେ କ୍ଲିକ୍ କଲି?
ମାଲିକଙ୍କ ନମ୍ବରରେ।
ପାଢୀ ବାବୁ, ସିଂହବାହିନୀ।
ଠିକ ଅଛି।
25 ତାରିଖ ଦିନ, 25 ଫେବୃଆରୀ, ଟ୍ୟୁଜଡେ, ମତେ ସେ ତିନିଟା ତାଙ୍କ ହାତ ଲେଖା ଚିଠି ପଠେଇଛନ୍ତି।
ବିଲକୁଲ।
ମୁଁ ବାସ୍ ଏଇ ତିନୋଟି ଚିଠି ପଢିବି, ସେଇଥିରୁ ଆପଣ ଅନୁଭବ କରିବେ ଏବଂ ଏଇ ଚିଠିଟା ମୁଁ ଆପଣଙ୍କୁ ଗଲାବେଳକୁ ଦେଇ ଦେଇକି ଯିବି।
ଠିକ ଅଛି, ଆମେ ଏଇଟା ଦେଖେଇଦେବା ପରବର୍ତ୍ତୀ ସମୟରେ। ଇଏ ତିନିଟି ଚିଠି ଆମେ ଆପଣଙ୍କୁ ପୁଣି ଦେଖାଇବା ପାଇଁ ଚାହୁଁଛୁ। ଏଇ ତିନିଟି ଚିଠି ବର୍ତ୍ତମାନ, ଇଏ ଗୋଟିଏ ତାଙ୍କର ହ୍ୱାଟ୍ସଆପରେ, ଇଏ ଗୋଟିଏ, ଦୁଇଟି ଏବଂ ଏ ତିନିଟି ଚିଠି, ଯାହାକୁ ବର୍ତ୍ତମାନ ସମୟରେ ପିୟୂଷ ପଢିକି ଶୁଣିବେ। କଣ ଅଛି ଚିଠିରେ ଆମେ ବି ଜାଣିବା ପାଇଁ ଚାହିଁବା।
ଆପଣ ଯୋଉ ଅଭିଯୋଗ କରୁନାହାନ୍ତି ଆଜ୍ଞା, ସେଇ ଯୋଉ ମାନେ ଯୋଉ ଅଭିଯୋଗ ମୋ ଉପରେ ଲାଗିଛି, ଆପଣ ଯୋଉ ପ୍ରଶ୍ନ ମତେ ପଚାରିଲେ ତାର ସ୍ପଷ୍ଟୀକରଣ ମୁଁ ରଖୁଛି ବର୍ତ୍ତମାନ।
ମୁଁ ଅଭିଯୋଗ କରିନି।
ଦେଖନ୍ତୁ, ଏଇଟା ହଉଛି ବାବୁଙ୍କ ହାତ ଲେଖା ଚିଠି, ମତେ 25 ତାରିଖ ଦିନ ପଠେଇଥିଲେ। ଲେଖା ହେଇଛି ଯେ ପିୟୂଷ, 1 ନମ୍ବର ପଏଣ୍ଟରେ, ପିୟୂଷ ମୁଁ ତୁମକୁ ଚାହୁଁଥିଲି, କିନ୍ତୁ ସେପ୍ଟେମ୍ବର ମାସରେ ଦୀପକ ସାର୍, ଅଶ୍ୱିନୀ, ମୁଁ ଯାଜପୁର ରୋଡରେ ତୁମେ କହିଲ ଯେ ନେକ୍ସଟ ଇୟର ଆସିବ। ନେକ୍ସଟ ଇୟର ମାନେ କୋଉ ଇୟର?
2026।
2026-27। 2026-27 ଆସିବ ବୋଲି ତମେ କହିଲ। ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଯୋଉ ବର୍ଷ ପାଇଁ ସେ ଦାବି କରୁଛନ୍ତି ମୁଁ ସେ ବର୍ଷ ଯିବି ନାହିଁ। ମୁଁ ତାଙ୍କୁ ସେପ୍ଟେମ୍ବର ମାସରୁ ଥରେ ମନା କରିସାରିଛି। ଆମ ପାର୍ଟି ପଡ଼ିଥିଲା ଯାଜପୁର ରୋଡରେ ମାଛ ମାର୍କେଟରେ, ସେଇଠି ଗୋଟେ ହୋଟେଲ ଅଛି ନଟରାଜ ହୋଟେଲ, ବାବୁ ସେଇଠିକି ଆସିଥିଲେ, ଆମେ ସେଇଠି ବସିଥିଲୁ, ସେଇଠି ଆଲୋଚନା ହେଇଥିଲା ଏବଂ ମୁଁ ହାତ ଯୋଡ଼ି ଦେଇଥିଲି ବାବୁ ହବନି, କାହିଁକି ନା ସେ ଲେଖିଛନ୍ତି ସେପ୍ଟେମ୍ବର ମାସରେ। ଆମ ସୂର୍ଯ୍ୟ ମନ୍ଦିର ପାର୍ଟି ବାହାରିଲା ବୋଧେ ଅଗଷ୍ଟ 4-5 ଆଡ଼କୁ, ଆମ 7 ଅଗଷ୍ଟ 7ରେ ଆମ ସୂର୍ଯ୍ୟ ମନ୍ଦିର ବାହାରିଲା। ସେପ୍ଟେମ୍ବର ମାସରେ, ମାସେ ଯାତ୍ରା ହେଇନି, ସେ ମୋ ସାଙ୍ଗରେ କନସଲ୍ଟ କଲେ ଯେ ବର୍ଷେ ପରେ ମୋ ପାର୍ଟିକି ପଳେଇ ଆସ। ବୁଝିପାରିଲେ ନା? ତାଙ୍କର ଯାତ୍ରା ପାର୍ଟି ଭିତରେ କଣ କଣ୍ଟ୍ରୋଭର୍ସି ଥାଇପାରେ ସେ କଥା ମୁଁ ଏଠି କହିବା ପାଇଁ ଚାହୁଁନାହିଁ, କିନ୍ତୁ ଥିଲା। ତେଣୁ ସେ ମୋ ପାଖକୁ ଆସିଥିଲେ, ଆମର କଥାବାର୍ତ୍ତା ହେଇଥିଲା, କିନ୍ତୁ ମୁଁ କହିଥିଲି ଯେ ବାବୁ ହବ ନାହିଁ, ଏଇଟା କେବେ ସମ୍ଭବ ନୁହଁ, କାହିଁକି ନା ରଜ ଯାଏ ଯାତ୍ରା କରିବାର ଅଛି, ପାର୍ଟି ବାହାରିବା ମାସେ ହେଇଛି, ଯଦି ମୁଁ ଡିସିସନ ଚେଞ୍ଜ କରିଦେବି ଆମ ସବୁ କଳାକାରଙ୍କ ମନଟା କଣ ହବ? ଏଇଟା ହଉଛି ପ୍ରଥମ କଥା। ଏ ସବୁ କଥାର ସ୍ପଷ୍ଟୀକରଣ ମୁଁ ଦେବି, ମୁଁ ମିଛ କହୁନି କି କିଛି ନାହିଁ। ଆପଣ ମନେ କରି ମୋଠୁ ସ୍ପଷ୍ଟୀକରଣ ରଖିବେ, କାହିଁକି ନା ମୁଁ ଭୁଲିଯିବି କାଳେ। ସଇଲା, ସେଠି କଥାବାର୍ତ୍ତା ସରିଥିଲା। ଗୋଟେ ପାର୍ଟି ବାହାରିବାର ମାସେ ପରେ ଗୋଟେ କଳାକାର।
ଆଚ୍ଛା, ମୁଁ ଅନୁରୋଧ କରୁଛି, ଯେହେତୁ ଏବେ ଆମେ ଏତେ ସ୍ପଷ୍ଟ ଭାବରେ ଆମେ ଆଲୋଚନା କରୁଛେ, ଦର୍ଶକ ଦେଖୁଛନ୍ତି, ତମାମ ଓଡ଼ିଶାର ଦର୍ଶକ ଦେଖୁଛନ୍ତି, ସିଂହବାହିନୀର ମାଲିକଙ୍କୁ ଯଦି ଆମେ ଚେଷ୍ଟା କରିବା ଫୋନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଅନୁରୋଧ କରିବି ଆମର ପ୍ରଡକ୍ସନ ଟିମ୍କୁ ଯେ ଫୋନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯୋଉ କିଛି ବି ଏଇ ଯୋଉ ବିବାଦଟି ରହିଛି ଆର ସମାଧାନ କେମିତି ହେଇପାରିବ ଆମେ ଚେଷ୍ଟା କରିବା ତାଙ୍କ ସହିତ କଥା ହେବା ପାଇଁ। ଇଏ ଦୁଇଟି କଥା ରହିଛି, ଗୋଟିଏ
You are trying to reach is unable to take your call at the moment. Please try later.
ଠିକ ଅଛି।
आप जिस व्यक्ति से संपर्क करने की कोशिश कर रहे हैं, वो इस समय आपकी
ଫୋନ ଲାଗିପାରୁନି, ଆମେ ଯଥେଷ୍ଟ ଚେଷ୍ଟା କରୁଛୁ, ଆମର ପ୍ରଡକ୍ସନ ଟିମ୍ ଚେଷ୍ଟା କରୁଛନ୍ତି, ଫୋନ ଲାଗିପାରୁନି।
ମତେ ତ କୁହାଯାଇଥିଲା ଯେ ସିଏ ବି ବାବୁ ବି ଲାଇଭରେ ରହିବେ।
ଚାଲନ୍ତୁ, ଗତକାଲି ପ୍ରତିକ୍ରିୟା ରଖିଥିଲେ, ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ତାଙ୍କ ପ୍ରତିକ୍ରିୟାଟା ଶୁଣିଦେବା, ଆମ ଦର୍ଶକମାନଙ୍କୁ ଶୁଣିଦେବା। କାଲି କଣ କହିଥିଲେ ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ?
ମୁଁ ହୋଟେଲରେ ବସିଲା ପରେ ଫାଇନାଲ ହେଲା ଆସନ୍ତା ବର୍ଷ ନୁହେଁ, 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିବେ ଏବଂ ସଙ୍ଗେ ସଙ୍ଗେ ମୋ ମୋବାଇଲକୁ ସେ ହ୍ୱାଟ୍ସଆପରେ ପଠେଇଲେ ଯେ ମୋ ଲାଇଫରେ ଗୋଟେ ମୁଁ ଫର୍ଚୁନର ଚଢିବା ପାଇଁ ମୋର ଇଚ୍ଛା ଥିଲା ଏବଂ ସେ ଗାଡିଟାକୁ ବି ବୁକ୍ କରିଥିଲେ। ସେ ଟୟୋଟା ସୁମୋର ଆପଣମାନେ ବୁଝିପାରିବେ, ଆକାଉଣ୍ଟରେ 30 ଲକ୍ଷ ଏବଂ କ୍ୟାସରେ 25 ଲକ୍ଷ, 55 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଏ କଥା ସେ ସୋସିଆଲ ମିଡିଆରେ ମାନିଛନ୍ତି, ବିଭିନ୍ନ ଜାଗାରେ ବି କହିଛନ୍ତି। ମୋ ପାଖରେ ଏଭିଡେନ୍ସ ଅଛି, ଏଗ୍ରିମେଣ୍ଟରେ ବି ଅଛି।
ହଁ, କହିଥିଲେ ପଇସା କୋଉଠି ନେଲେ ବୋଲି ଆପଣ କହୁଛନ୍ତି?
30 ଲକ୍ଷ ଟଙ୍କା ଆକାଉଣ୍ଟରେ ଦେଲେ, ଆଉ ଯୋଉ 20 ଲକ୍ଷ ଟଙ୍କା କ୍ୟାଶ ମତେ ପୁଣି କୋଉ ହୋଟେଲରେ ଦେଇଥିବେ କି ତାଙ୍କ ଘରେ ଦେଇଥିବେ, ସେଇ ଜାଗାଟା କହୁନାହାନ୍ତି କୋଉଠି ଦେଲେ ମତେ, ମୁଁ ସେଇ ଜାଗାଟା ଜାଣିବା ପାଇଁ ଚାହୁଁଛି।
ଓକେ ଓକେ
ବୁଝିପାରିଲେ ନା? ମୋର ସେଇ ଜିନିଷ।
କିନ୍ତୁ ଆଉ ଗୋଟେ ଅଭିଯୋଗ ହଉଛି ଯେ ଏକ ତ ଦିଟା ଖଣ୍ଡେ ପ୍ରଶ୍ନ ମୁଁ ରଖିବା ପାଇଁ ଚାହୁଁଛି। ଏକ ଯେ ମାଲିକ ମାଲିକଙ୍କ ଭିତରେ ବିବାଦ ଭିତରେ କଳାକାର ପଶୁଛନ୍ତି ନା କଳାକାର ମାନେ ଯୋଉ କଥା ପ୍ରଚ୍ଛଦପଟରେ ଯାତ୍ରା ମାଲିକ ସଂଘ ତରଫରୁ ବି କୁହାଯାଇଛି ଯେ କଳାକାର ମାନେ ଏମିତି ଭାଉ ଦେଖାନ୍ତି, ସେ ଚେଞ୍ଜ
ନା, ନା, ନା। ଏ ବିବାଦ ନା, କଳାକାର କେବେ ଭାଉ ଦେଖାନ୍ତିନି। ଏ ବିବାଦ ପାଇଁ ଯାତ୍ରା ପାର୍ଟିର କୌଣସି ମାଲିକ କି କୌଣସି କଳାକାର ଦାୟୀ ନୁହଁ।
ଇଏ ଆପଣଙ୍କ ଏବଂ ତାଙ୍କ ଭିତର କଥା।
ଏ କଥା ହଉଛି ତିନି ଜଣଙ୍କ ଭିତରର କଥା। ମୁଁ, ପାଢ଼ୀ ବାବୁ ଏବଂ ଆଉ ଜଣେ ମ୍ୟାନେଜର ଅଛନ୍ତି, ସୌମ୍ୟ ମ୍ୟାନେଜର। ଏଇ ତିନି ଜଣଙ୍କ ଭିତରେ ଘଟଣା ଘଟିଛି। ତେଣୁ ସେ ସବୁର
ସେଇ ଯୋଉ ବ୍ୟକ୍ତି ସେଦିନ ସେ ହୋଟେଲରେ ଉପସ୍ଥିତ ଥିଲେ ଆପଣଙ୍କ ସହିତ?
ନାଇଁ, ସୌମ୍ୟ ବାବୁ ସେତେବେଳେ ଆସିନଥିଲେ। ସୌମ୍ୟ ବାବୁ ସେତେବେଳେ ଆସିନଥିଲେ। ତାଙ୍କ ପାଖକୁ ମୁଁ ଯିବି, ସେ ଚାପ୍ଟରକୁ ମୁଁ ଯିବି।
ଆଚ୍ଛା ଆଚ୍ଛା
ଆଚ୍ଛା, ବାବୁ ଏଇଠି ଲେଖିଲେ ଯେ ପିୟୂଷ, ମୁଁ ତୁମକୁ ଚାହୁଁଥିଲି ସେପ୍ଟେମ୍ବରରେ ଦୀପକ ସାର୍, ଅଶ୍ୱିନୀ, ମୁଁ ଯାଜପୁର ରୋଡରେ, ତୁମେ କହିଲ ଯେ ନେକ୍ସଟ ଇୟର ଆସିବ, ତେଣୁ ମୁଁ କାହ୍ନାକୁ ଆଡଭାନ୍ସ ଅକ୍ଟୋବରରେ 20 ଲକ୍ଷ ଟଙ୍କା ଦେଇଦେଲି। ଲେଖିଲେ 20 ଲକ୍ଷ ଟଙ୍କା ଦେଇ ସାରିବା ପରେ ମୋ ସାଙ୍ଗରେ ଏଇ ଯୋଉ କଥାଟା ମନା କରାହେଲା ଯେ ମୁଁ ବର୍ଷେ ପରେ ଆପଣଙ୍କ ପାର୍ଟିକି ଯିବି, ତାପରେ ବାବୁଙ୍କର ମୋର ସମ୍ପର୍କ ଅତି ଭଲ ଥିଲା। ଆମର ଫୋନରେ କଥାବାର୍ତ୍ତା ଚାଲେ, ଭଲ ମନ୍ଦ କଥାବାର୍ତ୍ତା ସେ ମୋ ସାଙ୍ଗରେ ସେୟାର କରନ୍ତି।
ଏବଂ ସେ ସବୁବେଳେ ଗୋଟିଏ କଥା କହନ୍ତି, ପିୟୂଷ, ତମେ ହଉଛ ମୋର ବଡ ୱେଲ୍ ୱିଶର, ଗୋଟେ ବଡ ସପୋର୍ଟର, ତମ ସାଙ୍ଗରେ କଥା ହେଲେ ମତେ ସପୋର୍ଟ ମିଳେ। ମୁଁ କେବେ ତାଙ୍କୁ ଭାଙ୍ଗିଦେବା କଥା କି ତାଙ୍କୁ ତଳକୁ ଯିବା କଥା କେବେ କହିନି। ତେଣୁ ସେ ସବୁବେଳେ ଏଇ କଥା କହନ୍ତି।
ମାନେ ଆପଣ ଦି ଜଣଙ୍କ ଭିତରେ ଗୋଟେ ସମ୍ପର୍କ ବି ରହିଥିଲା, ଲଗାତାର ଆପଣ ମାନେ ବାର୍ତ୍ତାଳାପ ବି କରୁଥିଲେ ଏବଂ
ଅତି ଉତ୍ତମ ସମ୍ପର୍କ ଥିଲା, କିନ୍ତୁ ସେ ସମ୍ପର୍କଟା ବ୍ୟବସାୟ ଆଡକୁ ନ ଯାଉ, ସେତିକି ମୋର ଇଚ୍ଛା ଥିଲା।
ଆଚ୍ଛା ଆଚ୍ଛା
ଆପଣଙ୍କ ସାଙ୍ଗରେ ମୋର ସମ୍ପର୍କ ଭଲ,
କିନ୍ତୁ ସେ ସମ୍ପର୍କ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯୋଉ ପ୍ରଶ୍ନ ଗୁଡାକ ସୃଷ୍ଟି ହେଇଛି, ଆ ଦେହରେ ଚିଟିଂ, ସିଧାସଳଖ ଚିଟିଂର ଯଦି ଆମେ ଦେଖିବା, ଚିଟିଂର ହିଁ ଆରୋପ ଲାଗୁଛି ଯେ ଆପଣ ଚିଟ୍ କଲେ ତାଙ୍କୁ। ଏତେ ଯଦି ଘନିଷ୍ଠ ସମ୍ପର୍କ ଥିଲା, ଏବେ ଚିଟିଂର କଥା କାହିଁକି ଆସୁଛି?
କାହିଁକି ବଦଳିଲା?
ଉତ୍ତର ଜାଣିବା ଆପଣ
କଥାଟା କଣ କଷ୍ଟ ହେଲା ଯେ ପିୟୂଷ ମନା କରିଦେଲା ଆଉ ଯିବ ନା?
ବିଲକୁଲ, ଏ ପ୍ରଶ୍ନର ଉତ୍ତର ଜାଣିବା। ଗୋଟେ ଛୋଟ ବ୍ରେକ୍ ର ସମୟ ଦର୍ଶକ ବନ୍ଧୁ, ଛୋଟ ବ୍ରେକ୍ ଆମେ ନଉଛୁ। ବ୍ରେକ୍ ରୁ ଫେରିଲେ ପିୟୂଷଙ୍କ ମୁହଁରୁ ହିଁ ଶୁଣିବା କଣ ସେ କହୁଛନ୍ତି ଯେ ଯୋଉ ଚିଟିଂର ସଙ୍ଗୀନ ଆରୋପ ତାଙ୍କ ଉପରେ ଲଗାଯାଉଛି, ତାକୁ ନେଇ ସେ କଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର କହିବା କଥା କଣ, ତାଙ୍କ ମୁହଁରୁ ଶୁଣିବା।